ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 18 July important current affair କ'ଣ ଅଛି। ନିହାତି ଏଇ ଭିଡ଼ିଓଟି ଆପଣ ଅପକମିଂ ଯାହା ବି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଏଭ୍ରି ସ୍ଲାଇଡ଼୍କୁ ନୋଟ୍ ଡାଉନ୍ କରିବେ ଆଣ୍ଡ ଡିଟେଲ୍ଡ ଦେଖିବେ, ଶୁଣିବେ। ଓକେ, ଆଣ୍ଡ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ତା ସହିତ ଭିଡ଼ିଓଟି ଯେତିକି ପାରିବେ as much as you can share କରିବେ। କ୍ଲିଅର୍? ଆଣ୍ଡ କମେଣ୍ଟରେ ଲେଖି ଲାଷ୍ଟ କୁଇଜ୍ ଅଛି, ସେଇଟା ବି କମେଣ୍ଟରେ ଲେଖି ଜଣାଇବେ ତା ଆନ୍ସର୍ କ'ଣ ହେବ। ଓକେ, ସୋ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ତା ପୂର୍ବରୁ ପିଲାମାନେ ଦେଖନ୍ତୁ ଆଜିର ମୋଟିଭେସନାଲ୍ କୋଟ୍, ଯେଉଁଟା ଆପଣଙ୍କୁ ଉର୍ଜାବାନ ବନେଇବ ଆଉ 2 ଷ୍ଟେପ୍ ଆପଣଙ୍କୁ ମେହନତ କରିବା ପାଇଁ। ଓକେ, ସୋ ଦେଖନ୍ତୁ ଜୟା କିଶୋରୀଜୀ, ଯାହାଙ୍କୁ ଆପଣ ଅଲରେଡ଼ି ଦେଖୁଥିବେ ୟୁଟ୍ୟୁବ୍ ବଗେରାରେ। ଓକେ, ମୋତେ ବି ଭଲ ଲାଗନ୍ତି ପର୍ସନାଲି ତାଙ୍କ ଥିଙ୍କିଂ ଆଣ୍ଡ ତାଙ୍କ ଯେତେବେଳେ ସେ ସ୍ପିଚ୍ ଦେଇଥାନ୍ତି ବହୁତ ବଢ଼ିଆ ଲାଗେ। ସୋ ତାଙ୍କର ଗୋଟେ କୋଟ୍ ଅଛି, "It is never about time, it is always about priorities. If it is your priority, you will make time for it." Clear? ମାନେ ସେ କହିଛନ୍ତି ଯେ ସମୟ ସମସ୍ତଙ୍କ ପାଖରେ 24 ଘଣ୍ଟା ଅଛି, ଚାହେ ଗରିବଠୁ ହଉ ଧନୀ ଯାଏଁ, ଭିକାରୀଠୁ IAS officer, collector, ପ୍ରଧାନମନ୍ତ୍ରୀ ଯାଏଁ। ଓକେ, ସମସ୍ତଙ୍କ ପାଖରେ ସମୟ 24 ଆୱାର ଅଛି। ବଟ୍ ଆମେ କେଉଁ ଜିନିଷକୁ ଆମର ପ୍ରାୟୋରିଟି ପ୍ରଥମେ ଦେଉଛନ୍ତି ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। Because priority, ଆମେ ଯଦି କିଛି କାମ ପ୍ରାୟୋରିଟି ଅଛି ଦେନ୍ ସେଟାକୁ ଆମେ ଟାଇମ୍ ଦିଅନ୍ତି। ସୋ ଆମେ ନିଜେ ଭାବିବା ଦରକାର ଯେ ଆମର ପ୍ରାୟୋରିଟାଇଜ୍ କେଉଁଟା, ଓକେ, ପ୍ରାୟୋରିଟି କେଉଁଟା ଆମର ଅଛି ଯେଉଁଟାକି ଆମକୁ ଆମ ଲାଇଫ୍ର ସକ୍ସେସ୍ ବନେଇବା ପାଇଁ ଆଉ ଗୋଟେ ଷ୍ଟେପ୍କୁ ଆଗକୁ ନେବ। ଓକେ, ସୋ ପ୍ରାୟୋରିଟାଇଜ୍ କରନ୍ତୁ। ଯିଏ ପ୍ରାୟୋରିଟାଇଜ୍ କରୁଛି ସେ ଲାଇଫ୍ରେ ସକ୍ସେସ୍ ବନିଛି। ଓକେ, ଯେତେବେଳେ ଆପଣ ନିଜର ଡେଇଲି ୱାର୍କକୁ ଟୁ do ଲିଷ୍ଟରେ ବନାଉଛନ୍ତି, ସେଠି ଆପଣ ଜାଣିଛନ୍ତି କେଉଁ ସବଜେକ୍ଟକୁ ଆପଣ ପ୍ରାୟୋରିଟି ଦେବେ, କେଉଁ ସବଜେକ୍ଟକୁ ଟିକେ ନର୍ମାଲ୍ ଦେଖିଲେ ବି ହେବ। ସୋ ସେମିତି ସବୁ ଜିନିଷର ପ୍ରାୟୋରିଟାଇଜ୍ କରନ୍ତୁ। ଯିଏ କହୁଛି ମୋ ପାଖରେ ସମୟ ନାହିଁ, 24 ଆୱାର ସମସ୍ତଙ୍କ ପାଖରେ। Okay, everyone has 24 hour. So ମେହନତ କରିବାକୁ ପଡ଼ିବ ଆଣ୍ଡ ସମୟ ବାହାର କରିବାକୁ ପଡ଼ିବ। ଯଦି ସମୟ ଆମ ପାଖରେ ନାହିଁ, ଭାବନ୍ତୁ ସପୋଜ୍ ଆମେ ଜଣକୁ ସମୟ ଦେଇଛନ୍ତି, ଆମ ଗୋଟେ ଯିବାର ଅଛି ଗୋଟେ ଜାଗାକୁ। ଓକେ, ଦେନ୍ ଯଦି ଆମ ଘରର ସିଚୁଏସନ୍ କିଛି ଖରାପ ହେଇଗଲା, ଓକେ, ଫାଦର ମଦର ବା ରିଲେଟିଭ୍ କିଏ ଯଦି ମେଡ଼ିକାଲରେ ଆଡ଼ମିଟ୍ ହେଲେ, ଆମେ ସେଠି କେଉଁ ଜିନିଷକୁ ପ୍ରାୟୋରିଟାଇଜ୍ ଦେଉଛନ୍ତି? So it's all about priority. Okay, କେତେ ବଡ଼ କାମ ଥାଉ, କେତେ ବଡ଼ ମିଟିଂ ଥାଉ, କେତେ କ'ଣ ବଡ଼ ଜିନିଷ ଥାଉ, ବଟ୍ ଆମକୁ ରିଜନ୍ ଦରକାର। ରିଜନ୍ ଅଛି ମାନେ ଆମେ ପ୍ରାୟୋରିଟି ଦେଉଛନ୍ତି। ସୋ ପ୍ରାୟୋରିଟାଇଜ୍ କରନ୍ତୁ ନିଜ କାମକୁ ଆଣ୍ଡ ଫୋକସ୍ କରନ୍ତୁ ନିଜ ୱାର୍କରେ ଓନ୍ଲି। ଓକେ, ସୋ ଦେଖିବା first question, who has been appointed as next chairman of Maharashtra Real Estate Regulatory Authority? Maharashtra Real Estate Regulatory Authority ର ନ୍ୟୁ ଚେୟାରମ୍ୟାନ୍ କିଏ ବନିଛନ୍ତି? ସେ ହେଉଛନ୍ତି IAS officer Manoj Saunik ji. Option A is the correct answer. Sorry, Manoj Saunik, ସେ ଜଣେ IAS officer ହିଁ। ସୋ ମନୋଜ ସୌନିକ ବନିଛନ୍ତି କ'ଣ ନେକ୍ସଟ ଚେୟାରମ୍ୟାନ୍ ଭାବରେ ମହାରାଷ୍ଟ୍ର ରିଏଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟିର। Clear? Option A is the correct answer. Real ଇଷ୍ଟେଟ୍ର in the sense ଯେତିକି ବି ମହାରାଷ୍ଟ୍ରରେ ରିଏଲ୍ ଇଷ୍ଟେଟ୍ କାମ ହେବ, ସେଗୁଡ଼ା ତାଙ୍କର ବିନା ସାଇନ୍ରେ ଯିବନି ଆଗକୁ, ଯାହା ବି ଇନଫ୍ରାଷ୍ଟ୍ରକ୍ଚର ବଗେରା ବି ଡେଭଲପମେଣ୍ଟ ହେବ। Okay, so option A is the correct answer. Manoj Saunik has been appointed as next chairman of Maharashtra Real Estate Regulatory Authority. Clear? ସେ କାହାକୁ ସକ୍ସିଡ୍ କରିଛନ୍ତି? ମାନେ ୟାଙ୍କ ପୂର୍ବରୁ ମହାରାଷ୍ଟ୍ର ରିଏଲ୍ ଇଷ୍ଟେଟ୍ର ଚେୟାରମ୍ୟାନ୍ କିଏ ଥିଲେ? ସେ ହେଉଛନ୍ତି ଅଜୟ ମେହତା। ଓକେ, ସୋ ରିସେଣ୍ଟଲି ମନୋଜ ସୌନିକ ଆପଏଣ୍ଟ ହେଇଛନ୍ତି ଚେୟାରମ୍ୟାନ୍ ଭାବରେ ମହାରାଷ୍ଟ୍ର ରିଏଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟିର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, which state government plants 11 lakh tree in single day and sets world record? କେଉଁ ରାଜ୍ୟ ସରକାର 11 ଲକ୍ଷ ଟ୍ରି ଗୋଟେ ଦିନରେ ସାପ୍ଲିଂ କରିଛନ୍ତି ଆଣ୍ଡ ୱାର୍ଲଡରେ ରେକର୍ଡ଼ ସୃଷ୍ଟି କରିଛନ୍ତି? Because ୱାର୍ଲଡରେ ଆଜି ଯାଏଁ ଏ ଟାଇପ୍ର ରେକର୍ଡ଼ ହେଇନଥିଲା। ସୋ 11 ଲକ୍ଷ ଟ୍ରି ଗୋଟେ ଦିନରେ। ଓକେ, ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ ଆମର PM Narendra Modi ଦିଲ୍ଲୀରେ ଲଞ୍ଚ କରିଥିଲେ। ସେଇ କ୍ୟାମ୍ପେନ୍ର ହିଁ ଗୋଟେ ପାର୍ଟ ଯଦି କହିବା ବି ଅତ୍ୟୁକ୍ତି ହେବନି। ତ ସେଇ ଜିନିଷଟା ରିସେଣ୍ଟଲି ଆମର ୟୁନିୟନ ହୋମ୍ ମିନିଷ୍ଟର ଅମିତ ଶାହଜୀ ମଧ୍ୟପ୍ରଦେଶରେ ଲଞ୍ଚ କରିଥିଲେ। So option C is the correct answer. It is Madhya Pradesh. Option C ହେବ ୟାର କରେକ୍ଟ ଆନ୍ସର। ମଧ୍ୟପ୍ରଦେଶରେ ରିସେଣ୍ଟଲି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ 11 ଲକ୍ଷ ଟ୍ରି ସିଙ୍ଗଲ ଡେରେ ପ୍ଲାଣ୍ଟ କରିକି ୱାର୍ଲଡ ରେକର୍ଡ଼ ସୃଷ୍ଟି କରିଛି। Option C is the correct answer. ଦେଖନ୍ତୁ ଅମିତ ଶାହଜୀ ଆମର ଅଛନ୍ତି, ପ୍ଲସ୍ ମଧ୍ୟପ୍ରଦେଶ CM Mohan Yadav G ବି ଅଛନ୍ତି। କ୍ଲିଅର?
ମଧ୍ୟପ୍ରଦେଶ ବିଷୟରେ ଦେଖିବା। ମଧ୍ୟପ୍ରଦେଶ କ୍ୟାପିଟାଲ ହେଉଛି ଭୋପାଳ। CM Mohan Yadav ji and current governor Mangubhai Chhaganbhai Patel ji. Lok Sabha seat ଜାଣିଛନ୍ତି ଆପଣ ସମସ୍ତେ, it is 29. Rajya Sabha seat 11ଟି, assembly seat 230. Formation 1 November 1956ରେ। Clear? Next, World Day for International Justice is observed on which date every year? ପ୍ରତିବର୍ଷ World Day for International Justice ମାନେ ଜଷ୍ଟିସ୍ ସମସ୍ତଙ୍କ ପାଇଁ ସମାନ। ଓକେ, ଗରିବ, ଧନୀ, ମହିଳା, ପୁରୁଷ ସମସ୍ତଙ୍କ ପାଇଁ ଜଷ୍ଟିସ୍ ସମାନ ରହିବା ଦରକାର। ଆଇନ ଆଗରେ ସମସ୍ତେ ସମାନ। ଓକେ, ସୋ ଇଣ୍ଟରନ୍ୟାସନାଲ୍ ଜଷ୍ଟିସ୍ ତାକୁ କୋମେମୋରେଟ୍ କରିକି ମନା ହେଉଛି। World Day for International Justice is observed on option B, July 15ରେ। Clear? ପ୍ରତିବର୍ଷ ଜୁଲାଇ ମାସ 15 ତାରିଖରେ World Day for International Justice observe କରାଯାଉଛି। ଅପସନ୍ ବି ହେବ ୟାର correct answer. Clear? Next, who has authored a book titled The Prisoner of Bhopal? Recently ଗୋଟେ ବୁକ୍ ଯାହାର ଟାଇଟଲ୍ ରହିଛି ଦି ପ୍ରିଜନର୍ସ ଅଫ୍ ଭୋପାଳ, ଯେଉଁଟାକି ଆମର ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା, ତାକୁ କୋମେମୋରେଟ୍ କରିକି ଏ ବୁକ୍ଟା ଲେଖାଯାଇଛି। ସୋ ବୁକ୍ ଅଥର କିଏ କରିଛନ୍ତି? This book is authored by Tim Walker ji. Option D is the correct answer. Recently Tim Walker Bhopal gas ଟ୍ରାଜେଡ଼ିକୁ ନେଇକି ଗୋଟେ ବୁକ୍ ଲେଖିଛନ୍ତି। ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଡେଥ୍ ହେଇଥିଲେ ସେମାନଙ୍କୁ କୋମେମୋରେଟ୍ କରିକି ଗୋଟେ ବୁକ୍ ଲେଖାଯାଇଛି, ଯେଉଁ ବୁକ୍ର ଟାଇଟଲ୍ ଅଛି The Prisoners of Bhopal. Clear? Option D is the correct answer. Clear? Next, who has been appointed as new judge of Supreme Court recently? Supreme Court ର ନୂଆ ଜଜ୍ ଭାବରେ ରିସେଣ୍ଟଲି କିଏ ଆପଏଣ୍ଟ ହେଇଛନ୍ତି? Option D is the correct answer. ଦୁଇ ଜଣ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ଆଣ୍ଡ ଟୋଟାଲ ସୁପ୍ରିମ କୋର୍ଟରେ 34 ଜଜ୍ ବନିଯାଇଛନ୍ତି। ଓକେ, ସୋ ଅପସନ୍ ଡି ପ୍ରଥମେ ହେଉଛି ଅପସନ୍ ମାନେ both A and B, N Kotiswar Singh plus R Mahadevan. So R Mahadevan ଯିଏ, ସେ ପ୍ରଥମ ଯିଏକି ମଣିପୁରରୁ ଆଜି ଯାଏଁ କେହି ବି ଜଜ୍ ବନିନାହାନ୍ତି ସୁପ୍ରିମକୋର୍ଟର, ପ୍ରଥମ କରି ଆର୍ ମହାଦେବନ ଜି ବନିଛନ୍ତି। So option D is the correct answer, both A and B. N Kotiswar Singh plus R Mahadevan has been appointed as new judge of Supreme Court recently. Option D ହେବ ୟାର correct answer. Clear? Next, Sawan begins with Harela festival in which of the following state? Harela festival, ଆମେ ଫେଷ୍ଟିଭାଲ ବିଷୟରେ ଯଦି ଦେଖିବା, ହରେଲା ଫେଷ୍ଟିଭାଲ କେଉଁ ରାଜ୍ୟରେ ମନା ହେଉଛି? ଓକେ, ସାୱନ ବିଗିନ୍ସ, ଶ୍ରାବଣ ମାସ ଷ୍ଟାର୍ଟ, ଓଡ଼ିଆରେ ଯଦି ଆମେ କହିବା ଶ୍ରାବଣ ମାସ ଷ୍ଟାର୍ଟ ହେଇଛି। Harela festival every year ମହାଦେବଜୀଙ୍କୁ କୋମେମୋରେଟ୍ କରିକି ଉତ୍ତରାଖଣ୍ଡରେ ମନା ହେଉଛି। Option A is the correct answer. Recently Sawan begins with Harela festival in Uttarakhand. Option A ହେବ ୟାର correct answer. Clear? It is Uttarakhand. Clear? Next, which state announced 10% job quota and 60,000 subsidy for Agniveer? Recently କେଉଁ ରାଜ୍ୟ ଆନାଉନ୍ସ କରିଛି 10% ଜବ୍ କୋଟା, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ଆସିବ ସେଇଥିରେ 10% ସେମାନେ ପାଇବେ, plus 60,000 subsidy for Agniveer. ଅଗ୍ନିବୀରକୁ ଯେଉଁମାନେ ବି ଜବ୍ ପ୍ରୋଭାଇଡ଼ ବି କରିବେ ଯେଉଁ କମ୍ପାନୀ ବଗେରା, ସେଇ କମ୍ପାନୀକୁ 60,000 ସବସିଡ଼ି ମିଳିବ। It is by Haryana government. Clear? Haryana government recently announce କରିଛି 10% job quota. Okay, and BSF, CISF, ସିଆଇଏସ୍ଏଫ୍ରେ B reservation ହେଇଛି ଅଗ୍ନିବୀରମାନଙ୍କ ପାଇଁ। So option A is the correct answer. It is Haryana. Clear? So Haryana announces 10% job quota and 60% subsidy for Agniveer. Option A is the correct answer. Clear? Next, Haryana ବିଷୟରେ ଯଦି ଦେଖିବା, ହରିୟାଣା କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। CM Nayab Singh Saini ji and current governor Bandaru Dattatreya ji. Lok Sabha seat 10, Rajya Sabha seat 5, assembly seat 90. Formation କେବେ ହେଇଥିଲା? 1 ନଭେମ୍ବର 1966ରେ। Clear? Next, Paul Kagame re-elected for fourth term as which country's president? କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଭାବରେ ପାଉଲ କାଗାମେ ରିଇଲେକ୍ଟ ହେଇଛନ୍ତି ଚାରି ନମ୍ବର ଟର୍ମ ପାଇଁ? Option C is the correct answer. It is Rwanda. Okay, ରାୱାଣ୍ଡାର ମାନେ ଚତୁର୍ଥ ଥର ପାଇଁ, ସେ ଅଲରେଡ଼ି ଥ୍ରୀ ଟାଇମ୍ସ ହେଇସାରିଥିଲେ, ଏବେ ଚତୁର୍ଥ ଥର ପାଇଁ ପାଉଲ କାଗାମେ ରିଇଲେକ୍ଟ ହେଇଛନ୍ତି ତାର ପ୍ରେସିଡେଣ୍ଟ ଭାବରେ। Option C is the correct answer. Clear? Next, who has inaugurated PM College of Excellence in Madhya Pradesh? ମଧ୍ୟପ୍ରଦେଶର ପଞ୍ଚମଣ୍ଡା ଡିଷ୍ଟ୍ରିକ୍ଟରେ recently PM College of Excellence କିଏ ଇନାଗୁରେଟ୍ କରିଛନ୍ତି? It is inaugurated by our Union Home Minister Amit Shah ji. Option A is the correct answer. Amit Shah recently, ଯିଏକି ଆମର ୟୁନିୟନ ହୋମ୍ ମିନିଷ୍ଟର ଅଛନ୍ତି, ସେ ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି କ'ଣ? PM college of excellence. କେଉଁଠି? ମଧ୍ୟପ୍ରଦେଶରେ। କ୍ଲିୟର? ମଧ୍ୟପ୍ରଦେଶ ଭିଜିଟ୍ କରିଥିଲେ, ସେଠି ସାପ୍ଲିଂ ବି କରିଥିଲେ ଟ୍ରି, 11 ଲକ୍ଷ ଟ୍ରି ଗୋଟେ ଦିନରେ ୱାର୍ଲଡ ରେକର୍ଡ଼ କରିଛନ୍ତି। ତା ସହିତ ଅମିତ ଶାହା PM college of excellence କେଉଁଠି? ମଧ୍ୟପ୍ରଦେଶରେ 55ଟା ଡିଷ୍ଟ୍ରିକ୍ଟରେ ଲଞ୍ଚ କରାଯାଇଛି, ଯେଉଁଥିରେ କି କଲେଜରେ ଯେମିତି PM Shri KV ବଗେରାର ନାଁ ଯାହା PM Shri ହେଇଗଲା, ସେମିତି PM college of excellence B launch କରାଯାଇଛି, ଯେଉଁଥିରେ କଲେଜରେ best to best educational provide କରିହେବ education. Clear? Option A is the correct answer. Next, world's first 3D printed electric Abra begins in which place? Recently ୱାର୍ଲଡର ପ୍ରଥମ 3D printed electric Abra, ମାନେ ଦେଖିପାରୁଥିବେ ଏ ଫଟୋଟା, ଏଇଟା 3D printed, okay, କେଉଁଠି ଷ୍ଟାର୍ଟ ହେଇଛି? It is at Dubai, okay. Trial Boyoga in Dubai, okay. ଦୁବାଇରେ ଷ୍ଟାର୍ଟ ହେଇଛି ୱାର୍ଲଡର ପ୍ରଥମ 3D printed electric Abra. So option A is the correct answer. It is at Dubai. Clear? Option A ହେବ ୟାର correct answer. It is at Dubai. Clear? Next, Thomas Muller retires from international football. He was from which country? Thomas Muller G retired ନେଇଛନ୍ତି ଇଣ୍ଟରନ୍ୟାସନାଲ ଫୁଟବଲରୁ। ସେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? ସେ ବିଲଙ୍ଗ କରନ୍ଥିଲେ ଜର୍ମାନୀର। ଓକେ, ଜର୍ମାନୀର ଭଲ ଜଣେ football player Thomas Muller recently retired ନେଇଛନ୍ତି। Option D is the correct answer, Thomas Muller G. Okay, option D ହେବ ୟାର correct answer. Thomas Muller recently retired from international football. Option D ହେବ ୟାର correct answer. Clear? Next, Spain clinches Euro 2024 title with dramatic victory over which country? Recently, Spain ଜିତିଛି Euro 2024 title, dramatic victory over England. Okay, ଇଂଲଣ୍ଡକୁ ହରେଇକି recently Spain Euro 2024 title ଜିତିଛି। So option C is the correct answer. It is England. Clear? I have a question ଯେ ୟୁରୋ ଯେଉଁ ଏଟା କେଉଁ ଗେମ୍ ସହିତ ଆସୋସିଏଟ୍, କମେଣ୍ଟରେ ଲେଖିକି ଆପଣ ଜଣାଇବେ। Option C is the correct answer. Spain clinches Euro 2024 title with dramatic victory over England. Clear? Next, so ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆନ୍ସର୍ ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। Who has become firstest Indian to conquer the Mount Kinabalu? Mount କିନାବାଲୁକୁ କନକ୍ୱେର କରିଥିବା ଫାଷ୍ଟେଷ୍ଟ ଇଣ୍ଡିଆନ୍ ଭାବରେ କିଏ ବନିଛନ୍ତି? କମେଣ୍ଟ ଲେଖି ଜଣାଇବେ। So thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।